ଅନୁଗୋଳ ମଙ୍ଗଳମ ସୋରୁମରେ ଭୟାବହ ଅଗ୍ନିକାଣ୍ଡ। ଅକସ୍ମାତ ଭାବେ ଲାଗିଛି ନିଆଁ। କେହି କିଛି ଭାବିବା ପୂର୍ବରୁ ପୋଡ଼ି ଜଳି ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଦମକଳ ବାହିନୀର ଶତ ଚେଷ୍ଟା ବଳରେ ବି ନିଆଁକୁ ଆୟତ୍ତ କରିପାରିନଥିଲେ, ଯାହାଫଳରେ କି ଆଖପାଖ ଦୋକାନ ଏବଂ ଜନସାଧାରଣଙ୍କ ମନରେ ଆତଙ୍କ ଖେଳିଯାଇଥିଲା। କେମିତି ଓ କିପରି ଏତେ ବଡ଼ ସୋରୁମରେ ନିଆଁ ଲାଗିଲା ଓ ତାହା ଜନସାଧାରଣଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କରିଛି। ତେବେ କିଭଳି ନିଆଁ ଲାଗିଛି, ନିଆଁର କାରଣ କ'ଣ, କାହିଁକି ନିଆଁ ଲାଗିଲା, ବର୍ତ୍ତମାନ ସେ ପ୍ରଶ୍ନ ଉଠିଛି। ଅନୁଗୋଳ ମଙ୍ଗଳମ ସୋରୁମରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଭୟାବହ ଅଗ୍ନିକାଣ୍ଡ ଘଟିଛି ଆଉ ଯାହା ଜଣାପଡ଼ିଛି, କେମିତି ଅଗ୍ନିକାଣ୍ଡ ଘଟି ତାର କୌଣସି ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ, କିନ୍ତୁ ଆକସ୍ମିକ ଭାବେ ଏଭଳି ନିଆଁ ଲାଗିଥିବା ଜଣାପଡ଼ୁଛି। ତେବେ ଦମକଳ ବାହିନୀକୁ ନାକେ ଦମ ହେବାକୁ ପଡ଼ିଥିଲା, ତଥାପି ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ, ଯାହାଫଳରେ ଆଖପାଖ ଦୋକାନୀ ଏବଂ ଜନସାଧାରଣଙ୍କ ମନରେ ମଧ୍ୟ ଆତଙ୍କ ଖେଳିଯାଇଥିଲା। କେମିତି ଓ କିପରି ଏତେ ବଡ଼ ସୋରୁମରେ ନିଆଁ ଲାଗିଲା ତାହା ଜନସାଧାରଣଙ୍କୁ ଆଚମ୍ବିତ କରିଛି। ତେବେ ଯାହା ପ୍ରତିନିଧି ଅନୁଗୁଳରୁ ପଦ୍ମଚରଣ ସାମଲ ଆମ ସମ୍ଭବ ଟିଭି ଓଡ଼ିଆକୁ ଯାହା ସୂଚନା ଦେଇଛନ୍ତି।